ମୋ ନାଁ ହେଲା ପ୍ରଫେସର ପି.ସି. ବିଶ୍ୱାଳ। ମୁଁ ଆଇଏମ୍ଆଇ ଭୁବନେଶ୍ୱରର ଡାଇରେକ୍ଟର। ହଁ, ଆଜି ଆମର ଆଇଏମ୍ଆଇ ଭୁବନେଶ୍ୱରର 12th annual convocation ଥିଲା, ଯେଉଁ 2022-24 ବ୍ୟାଚ୍ର ଆମର ପିଜିଡିଏମ୍ ଷ୍ଟୁଡେଣ୍ଟସ୍ମାନଙ୍କର ଆଜି କନଭୋକେସନ୍ ଥିଲା। ସେଥିପାଇଁ ମୋ ଅନରେବୁଲ୍ ମୁଖ୍ୟ ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀ ଆମର ଚିଫ୍ ଗେଷ୍ଟ ସାର୍ ଆସିଥିଲେ। ସେ ଚିଫ୍ ଗେଷ୍ଟ ହିସାବରେ ଏବଂ କନଭୋକେସନ୍ ଆଡ୍ରେସ୍ ବି ପିଲାମାନଙ୍କୁ ଦେଲେ ଏବଂ ତାଙ୍କର କନଭୋକେସନ୍ ଆଡ୍ରେସ୍ ଜରିଆରେ ସେ ବହୁତ ମେସେଜ୍ ପିଲାମାନଙ୍କୁ ପଠାଇଲେ, ଯେଉଁ ପିଲା ଏବଂ ପିଲାମାନେ ସେଥିରେ ବହୁତ ଉପକୃତ ହେବେ, ସେଟା ଆମେ ସିଓର। ହଁ, ସୋ କେଉଁ ବି ଆପଣ କନଭୋକେସନ୍ ଦେଖନ୍ତୁ, ଯେଉଁ କନଭୋକେସନ୍ ଦେଖିବେ, କନଭୋକେସନ୍ରେ ଏଠି ସବୁ ଷ୍ଟୁଡେଣ୍ଟମାନଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯାଏ। ସୋ ଡିଗ୍ରୀ ସାର୍ଟିଫିକେଟ୍ ସହିତ ବି ପିଲାମାନଙ୍କୁ ବିଭିନ୍ନ ପ୍ରକାର ମେଡ଼ାଲ ଦିଆଯାଏ, ଯେଉଁମାନେ କରିକୁଲମରେ ଭଲ ଗ୍ରେଡ଼୍ ରଖନ୍ତି କିମ୍ବା ଅନ୍ୟ କୌଣସି ଆକ୍ଟିଭିଟିଜ୍ରେ କିମ୍ବା ସେମାନଙ୍କର ସମର ଇଣ୍ଟର୍ନସିପ୍ ପ୍ରୋଜେକ୍ଟ ଥାଏ, ଯେଉଁମାନେ ସମର ଇଣ୍ଟର୍ନସିପ୍ ପ୍ରୋଜେକ୍ଟରେ ଭଲ କରିଥାନ୍ତି, ସେମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜେସ୍ ବି ଦିଆଯାଏ। ଏସବୁ ବିଭିନ୍ନ ପ୍ରାଇଜେସ୍ ପାଇଁ ଆମର ଏମିତି ଚେୟାରମ୍ୟାନ୍ସ ଗୋଲ୍ଡ ମେଡ଼ାଲ ବି ଅଛି, ଡାଇରେକ୍ଟର୍ସ ଗୋଲ୍ଡ ମେଡ଼ାଲ ଅଛି। ଏସବୁ ଯେଉଁ ତାଙ୍କର ପରଫର୍ମାନ୍ସ ହିସାବରେ, academic performance as well as the ଯେଉଁ ପ୍ରୋଜେକ୍ଟ କରିଥାନ୍ତି, ତା ବେସିସ୍ରେ ସେମାନଙ୍କୁ ସବୁ ମେଡ଼ାଲ ଦିଆଯାଏ। ସୋ ତାକି ଚିଫ୍ ମିନିଷ୍ଟରଙ୍କ ହାତରୁ ସେମାନେ ମେଡ଼ାଲ୍ସ ରିସିଭ୍ କଲେ।
ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଆମେ ଦେଖିବା ଆଗକୁ ଆଇଏମ୍ଆଇ ଓଡ଼ିଶା କିମ୍ବା ଦେଶର ଭବିଷ୍ୟତକୁ ଆଗକୁ ନେଇପାରିବ?
ଦେଖ, ଆପଣ ତ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ, ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଲେ କେମିତି ବିକଶିତ ଭାରତ और ବିକଶିତ ଓଡ଼ିଶା ଯେଉଁ ମିଶନ ଅଛି ତାଙ୍କର। ସୋ ପିଲାମାନଙ୍କ ପାଖକୁ ମେସେଜ ଦେଲେ ଯେ ଆଇଏମ୍ଆଇ ଭୁବନେଶ୍ୱରର ଏମ୍ବିଏ ଷ୍ଟୁଡେଣ୍ଟମାନେ କେମିତି ବିକଶିତ ଭାରତ और ବିକଶିତ ଓଡ଼ିଶାର ଯେଉଁ ମିଶନ ଅଛି, ତା ପାଇଁ କେମିତି କଣ୍ଟ୍ରିବ୍ୟୁଟ୍ କରିବା ଦରକାର। ସେ ମେସେଜ I am sure ଆମ ପିଲାମାନେ ସେ ଜାଣିଲେ ଏବଂ ଭବିଷ୍ୟତରେ ସେ ମୁଖ୍ୟମନ୍ତ୍ରୀଙ୍କ ମେସେଜକୁ ସେମାନେ ନେଇ ବିକଶିତ ଓଡ଼ିଶା और ବିକଶିତ ଭାରତ ମିଶନ ଉପରେ କିଛି ନା କିଛି ସେମାନେ କଣ୍ଟ୍ରିବ୍ୟୁଟ୍ ସିଓର କରିବେ।
ମୋ ନାଁ ସୌମ୍ୟା ପରିଡ଼ା। ଏଥର ଆଇଏମ୍ଆଇ ଭୁବନେଶ୍ୱରର 12ତମ କନଭୋକେସନ୍ ଚାଲିଛି। ଏଥର 180 ପିଲା କନଭୋକେଟ୍ ହେଇଛନ୍ତି, ଗ୍ରାଜୁଏଟ୍ ହେଇଛନ୍ତି ଆଇଏମ୍ଆଇ ଭୁବନେଶ୍ୱରରୁ। ଆଉ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆମେ ବହୁତ ଖୁସି ଥିଲୁ, ଉତ୍ସାହିତ ଥିଲୁ। ମୁଖ୍ୟମନ୍ତ୍ରୀ ଆସିକି ଆମକୁ ପ୍ରେରଣା ଦେଲେ ଆଗକୁ ବଢ଼ିବା ପାଇଁ। ଆଉ ସବୁ କାର୍ଯ୍ୟକ୍ରମ ଏବେ ଯାଇ ଚାଲିଛି, ଆଗକୁ ଭଲସେ ବି ଚାଲିବ। ଆଶା କରୁଛୁ ଭଲ ଯିବ ଆଜିର କାର୍ଯ୍ୟକ୍ରମ ଆଉ ଆମେମାନେ ବହୁତ ଖୁସି ଅଛୁ। ଆଉ ଆଇଏମ୍ଆଇର ଆଗାମୀ ଭବିଷ୍ୟତ ଭଲରେ ଯାଉ ବୋଲି ପ୍ରେରଣା କରୁଛୁ।